ବସି ପଡ଼ିବି। ତାପରେ ଡ୍ରାଇଭିଂ କାମ ପୁରା ପ୍ରାଞ୍ଜଳ ଭାବେ ଶିଖିଯିବି। ତାପରେ ଡ୍ରାଇଭରକୁ ବାହାର କରିଦେବ, ପରେ ମୁଁ ଉଡ଼ାଜାହାଜ ଚଲେଇବି।
ସେଟା ଉଡ଼ାଜାହାଜ ନୁହଁ, ତାକୁ ଅଟୋ କହନ୍ତି।
ଉଡ଼ାଜାହାଜ ଚଲେଇବି।
ତାକୁ ଚଢ଼େଇ କହନ୍ତି।
ଆଉ ଯେମିତି ଚଲେଇବା କଥା ଚଲେଇବି।
କିଛି ନାହିଁ।
ସେମିତି କିଛି ହବ ନାହିଁ। କିଏ ଆସିଲେ?
ଇଏ କିଏ? ଦେଖିତ।
କରିମ୍ କୃପାସିନ୍ଧୁ କଲେକ୍ଟର ଆଉ ମୋ ଭିତରେ ଯଦି କଥାଟା ସୀମିତ ରହିବ କହିବି, ନହେଲେ କହିବିନି।
କଲେକ୍ଟର? କଲେକ୍ଟର?
ମିଷ୍ଟର ଡୋରେମନ ମିଶ୍ରା, ଆପଣମାନଙ୍କ ବାରିପଟୁ କୁଆଡ଼େ ପେଟ୍ରୋଲ ନିକଲୁଛି।
ମୁଁ ଖୋଲିଥିଲି।
ନା ନା ନା, ମୁଁ ଖୋଲିଥିଲି, ମୁଁ ଖୋଲିଥିଲି।
ନା ନା ନା, ମୁଁ ଖୋଲିଥିଲି।
କଲେକ୍ଟର ବୁଝିଗଲେ କିଏ ଖୋଲିଥିଲା।
କରିମ୍ କୃପାସିନ୍ଧୁ କଲେକ୍ଟର ମୋ ଭିତରେ ଯଦି କଥା ସୀମିତ ରହିବ କହିବି, ନହେଲେ କହିବିନି। ସେଇ ପେଟ୍ରୋଲଟାକୁ ଲାବୋରେଟୋରୀ ଟେଷ୍ଟ କରିବା ପାଇଁ ଆମେ ନେବାକୁ ଆସିଛୁ।
ଆଚ୍ଛା, ସେଥିରେ ଆମର ପ୍ରଫିଟଟା କଣ ହବ?
ପାନ ଖଣ୍ଡେ ଦେଲେ।
ସଫଲ ଅଛି କି?
ସେ ସଫଳ ଗୋଟେ ଦିଅନ୍ତୁ।
ଅଛି ଅଛି।
ପିଲାଙ୍କୁ।
ସଫଳ ଅଛି, ନିଅ। ବିମଲ ଅଛି, ସଫଲ ଅଛି, ଖଇନି କଥାଟା ପଚାରିଦେବା କି? ଆଚ୍ଛା, ଖଇନି ଅଛି କି? ଖଇନି
ଅଛି ଅଛି।
ଆରେ ସାଲା ଭେରାଇଟି ଷ୍ଟୋର। ନିଅ।
ମୁଁ କଣ କହୁଥିଲି କି ସାର୍, ମୋର ଟିକେ ଗୁଡ଼ାଖୁ ଅଭ୍ୟାସ ଅଛି। ଗୁଡ଼ାଖୁ ଅଛି କି?
ଗୁଡ଼ାଖୁ ସରି।
ନାଇଁ, ଥାଉ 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 ଥାଉ, ଗୁଡ଼ାକୁ ମୁଁ ଛାଡ଼ିଦେଲି, ଛାଡ଼ିଦେଲି। ମୁଁ ଜାଣିନଥିଲି ଗୁଡ଼ାଖୁଟା ଏଠୁ ପ୍ରଡକ୍ସନ ହେଉଛି ବୋଲି। ନାଇଁ ନାଇଁ, ଗୁଡ଼ାକୁ ଛାଡ଼ିଦେଲି।
ଯଦି ଖାଇବା ପିଇବା ବନ୍ଦୋବସ୍ତ ସବୁ ସରିଲା, ଇମ୍ପୋର୍ଟାଣ୍ଟ କଥା ଉପରକୁ ଆସିବା କି? କରିମ୍ କୃପାସିନ୍ଧୁ କଲେକ୍ଟର ମୋ ଭିତରେ ଯଦି କଥାଟା ସୀମିତ ରହିବ କହିବି, ନହେଲେ କହିବିନି।
କୋଉ ସାଲାଟା କଥା ଲିକ୍ କରିବନି।
ତମର ଲାବୋରେଟୋରୀ ଟେଷ୍ଟ ହେଲା ପରେ ତମକୁ ଯେହେତୁ ବାହାରୁଛି ଏଠୁ ପେଟ୍ରୋଲ, ଗଭର୍ଣ୍ଣମେଣ୍ଟ ତମକୁ 15 କୋଟି 15 କୋଟି ଦେବେ ବୋଲି ମନସ୍ଥ କରିଛନ୍ତି।
15 କୋଟି?
15 କରୋଡ଼, 15 କୋଟି।
ଆଉ ଗୋଟେ କଥା, ଯଦି କରିମ୍ କୃପାସିନ୍ଧୁ କଲେକ୍ଟର ମୋ ଭିତରେ କଥାଟା ସୀମିତ ରହିବ କହିବି, ନହେଲେ ମୁଁ କହିବିନି। ସୀମିତ ରହିବ କହିବି, ନହେଲେ କହିବିନି।
ଭାଇ, ମୁଁ କହୁଛି ଏ କୋଉ ଶାଲା ବି ଏଠି ପାଟି ଖୋଲିବେନି, ତମ ଆମ ଭିତରେ ରହିବ।
ରହିବ। ନାଇଁ ନାଇଁ, ସମସ୍ତଙ୍କ ଭିତରେ ନୁହେଁ, କରିମ୍ କୃପାସିନ୍ଧୁ କଲେକ୍ଟର ମୋ ଭିତରେ ସୀମିତ ରହିବ।
ରହିଲା, ରହିଲା, କଥା ରହିଲା। 10 କୋଟି ମିଳିବ, 5 କୋଟି ମିଳିବ।
ମିଳିବ।
ନା କଣ? ତାହେଲେ ଆଉ ଅପେକ୍ଷା କାହିଁ କରୁଛନ୍ତି? ବାରିପଟକୁ ଯାଆନ୍ତୁ, ଟେଷ୍ଟ ପାଇଁ ନେଇ ଯାଆନ୍ତୁ।
ରମେଶ ଦାଦା, ତମେ ସବୁ ଜାଣିଛ ନା ନାଇଁ, କରିମି ଆଉ କୃପାସିନ୍ଧୁ ବାଇରେ କୂଅ ଖୋଳୁ ଖୋଳୁ ପେଟ୍ରୋଲ ବାହାରିଛି।
ବାଡ଼ି ପଟୁ ମୁଁ ତ ସହିପାରୁନି, କଣ କରିବି? ଚଣ୍ଡାଳ, ମୁଁ ଚଣ୍ଡାଳ ତାକୁ କହିଥିଲି ବାଡ଼ି ପଟେ କୂଅ ଖୋଳିବା ପାଇଁ, ମୁଁ ଚଣ୍ଡାଳ ତାକୁ କହିଥିଲି। ହଁ, ପେଟ୍ରୋଲ ବାହାରିଛି, ବଢିଆ କଥା, ଆମ ଗାଁ ନାଁ ରହିବ, ସେଇ କଥା ଭାବୁଛି। କଣ କରିବି, ମୁଁ ଜମା ସହିପାରୁନି। ଚଣ୍ଡାଳ, କଣ କଲି ରେ? ଆରେ, ତମର ପେଟ୍ରୋଲ ତମେ ଡେଭଲପମେଣ୍ଟ କରିବ, ତମର ଗାଡି ମଟର ସବୁ କିଣା ହବ। ମୁଁ ଶୁଆଟି ଯୋଉଠି ରହିବା କଥା ସେଇଠି ରହିଲି। ମୁଁ ଚଣ୍ଡାଳ କଣ କରିବି? କରିମି ଆଉ କୃପାସିନ୍ଧୁ, ତମର କିଛି ପଛପଟେ ବାବା ଅଛି ସମ୍ବଳ। ମୋର ଏ ଖଣ୍ଡିଆ ବିଡି ବ୍ରହ୍ମାସ୍ତ୍ରକୁ ସମ୍ଭାଳ, ଆକ୍ରମଣ।
କେତେ କେତେ ଗଲା?
ଗଲା, ଏଥରକ ତେଲ ବେପାର ହେଲା।
ଜମି ଗଲା।
ଗଲା। ଆଉ ମୁଁ ସହଜି ଚଚଲା, ତମେ ନୁହେଁ ଚଚଲା, ତମେ ପରା ପଇସା ରଖିଲା ବାଲା।
ବଢିଆ ହେଲା, ଛକୁ କିଏ ଯିବ, 50 ଟଙ୍କା କିଏ ଦବ, ଏଇଠୁ ତେଲ ପକେଇଦବା।
ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। ଭାଗ୍ୟ ତ ଲେଖିଛି କପାଳ ଲିଖନ, ଭାଗ୍ୟ ଡୋରେ ବନ୍ଧା ମଣିଷ ଜୀବନ। କାହାକୁ ହସାଏ ସିଏ, କାହାକୁ କନ୍ଦାଏ ରେ।
ପେଟ୍ରୋଲ ସରିଯାଉଛି ବୋଧେ।
ମାଲିକମ ସଲାମ।
ମିଳିଲା, ନମସ୍କାର କଲା।
ତମକୁ ସତ ମତେ ମିଛ, ତାର ଗୋଟେ ପାନ ଖଣ୍ଡେ ଦେଲ। ତମକୁ ସତ ମତେ ମିଛ, ପଚାରିଲେ କହିବି, ନ ପଚାରିଲେ କହିବିନି।
ନାଇଁ ନାଇଁ, ପଚାରିବିନି, କୁହ କୁହ।
ସରକାର ଯୋଉ ତମକୁ କୋଟି କୋଟି ଟଙ୍କା ଦେବେ ବୋଲି କହିଥିଲେ, ସେ ପଇସା ବଢ଼େଇ ଦେଇଛନ୍ତି। ସରକାର କହିଲେ ଏତେ ଭଲ ତେଲ ବାହାରିଛି ତାଙ୍କ ବାରିପଟୁ, ଦୁବାଇ ପରେ ବୋଧେ ସେକେଣ୍ଡରେ ଆସିବ ତମ ବାରିପଟ ପେଟ୍ରୋଲ ଯୋଉଠି ବାହାରିଛି। ଏବେ ସରକାର ତମ ପାଇଁ ଆହୁରି 10 10 କୋଟି ଟଙ୍କା କାଗଜରେ ଗୁଡ଼େଇକି ତକିଆ ସାଇଡରେ ଥୋଇକି ବସିଛନ୍ତି। ତମକୁ କିଛି କରିବାକୁ ପଡ଼ିବନି, ତମେ ଯିବ, ଏତିକି ଖାଲି କରିବାକୁ ପଡ଼ିବ, ସରକାରଙ୍କ ପଛପଟେ ଯାଇକି ଆଖି ବନ୍ଦ କରିବ, ପଚାରିବ ମୁଁ କିଏ, ମୁଁ କିଏ, ମୁଁ କିଏ? ସରକାର ପଚାରିବେ କିଏ, ହାତ ଖୋଲିବ, ହେଇତା ଏତିକି କହିବ।
ହେଇତା,
ଏତିକି ପରେ ସେ ପଇସାକୁ ତମ ପକେଟରେ ପୁରେଇକି ପଳେଇଥିବ, ତମେ ରହିବନି, ତମେ ପଳେଇ ଆସିବ। ସରକାର ତମକୁ ରିକ୍ୱେଷ୍ଟ କରିବେ, କରିବ କୃପାସିନ୍ଧୁ ରୁହ ସେଠି। ତମେ କହିବ ସାର୍ କଣ ହେଲା? ସେ କହିବେ ଘରେ ଗଣ୍ଡେ ଖାଇ ଦେଇକି ଯିବ, ମଟନ ଭାତ ହେଇଛି। ଯୋଉ ତମର ଇଚ୍ଛା ହେଲା ସରକାରଙ୍କ ସାଇଡରେ ଟିକେ ଗଡ଼ପଡ଼ ହେଲା ଖଟ ଉପରେ ଏସି ଲଗେଇକି, ଆଉ କିଛି କରିବାକୁ ପଡ଼ିବନି। ତମେ ଫେରିଲା ବେଳକୁ ସରକାରଙ୍କର ଏତିକି ଖାଲି ଅନୁରୋଧ ଯେ ସରକାରଙ୍କ ଗାଲ ଉପରେ ଛୋଟିଆ ପପିଟିଏ ଦବ।
ମୁଁ ସାଙ୍ଗେ ସାଙ୍ଗେ ଦେଲି।
ଆଉ ସେଇ ବାବଦରେ ଯଦି ତମେ ଆଉ 5 କୋଟି 5 କୋଟି ଆଣିବାକୁ ଚାହିଁବ, ତମକୁ ସତ ମତେ ମିଛ ପଚାରିଲେ କହିବିନି, ନ ପଚାରିଲେ କହିବି।
ନାଇଁ ନାଇଁ, ପଚାରିବୁନି, ପଚାରିବୁନି କାହିଁ?
ହଁ, ତମକୁ ଆଉ 5 କୋଟି 5 କୋଟି ଏଇଆ ଭାବିଥିଲେ କି ସରକାର କହିବେ ବୋଲି? ଯୋଉ ଭଳିଆ ପେଟ୍ରୋଲ କାଢି ତମେ ଦେଇଛ, ସରକାର ମୁଣ୍ଡ ବୁଲେଇକି ପଡୁଛନ୍ତି। ସରକାର ଲାଟିନ୍ ଯାଉନାହାନ୍ତି ସେ ଘରେ। ଆରେ ସେ ପେଟ୍ରୋଲ ପାଣି ଭିତରେ ବୁଟ ଡାଲି, ଆରେ ଚାଉମିନ 10 ପକା ଆଜ୍ଞା ବାସୁଛି। ଆରେ ଲାଟିନ୍ ପାଣିଟାକୁ ପେଟ୍ରୋଲ କହିକି ବିକୁଛ।
ଲାଟିନ୍ ପାନି, ଲାଟିନ୍ ପାନି, ଲାଟିନ୍ ପାନି, ଲାଟିନ୍ ପାନି।
ସରକାର କହିଛନ୍ତି।
ମତେ କାଇଁ କହୁଛ, ତାଙ୍କୁ କୁହନ୍ତୁ।
ସରକାର କହିଛନ୍ତି ତୁମମାନଙ୍କୁ ଇମିଡିଏଟଲି ଆରେଷ୍ଟ କରାହବ।
କଥା କାରଣ କି ଇଏ ଦି ଜଣ ଆକ୍ଚୁଆଲି ଖୋଲିଥିଲେ, ମୁଁ ଏ ଗାଁରେ ନୂଆ, ମୁଁ ନୂଆ ଆସିଛି ଏ ଗାଁକୁ।
ତାପରେ ଖାଲି ସେତିକି ନୁହଁ, ସେଇମାନଙ୍କର ସେଇ ଜାଗାରେ ହ୍ୟାଣ୍ଡକପ୍ ପକେଇକି ଆଣିବ ଗୋସାଇ ଗୋସାଇ ରୋଡ ଉପରେ।
ଆସ ଭାଇ, ସେ ଶଳା ଏକୁରି କହୁଛୁ କୋଉ ତ ଯାଇଛ ଭାଇ? ହଁ, କଣ କହିଲ? ଇଏ ବାବା କରିମି ଆଉ କୃପାସିନ୍ଧୁ ବାପା, ମୁଁ ପୁଣି ଥୋବରା ମୋର ଆସିଛି, ମତେ ମନା କରନି ହେଲା। ଏ ବାପା, ଏ ଟିକିଏ ନାକୁ ପେଟ୍ରୋଲ ଦିଅ, ଡିବିରେ ପକେଇ ନେବି। ବାପା ଦେବେନି, ଦେଇକିରି ଥକିବେ। ବୋତଲେ କହିଛି ଜାର୍କିନି ନେବି। ବାପା, ମୋ ନାଁ ହଉଛି ଜାପାନୀ କୁମାର ତୈଳ, ପୁରା ମାରିଦେବି। ଇଏ ଶଳାକୁ କହିଥିଲି ମୁଁ ଏତିକି ଟିକେ ନେବି ବୋଲି, 3 ଲିଟର ଖଣ୍ଡେ ପିଇକିରି ଘରେ ମୁତି ସାରିଲେଣି ପେଟ୍ରୋଲ। ଶଳା ଶଳା, ମୋ ନାଁ ହଉଛି ଜାପାନୀ କୁମାର ତୈଳ। ସୁଯୋଗ ଦେଖିକିରି ଏମିତି ମାରିଦେବି ଜମା ଜାଣିପାରିବିନି। କରିନି କୃପାସିନ୍ଧୁ, ଶଳା ଘୁଷୁରି ହେଇଯିବି, ଚିତି ପହଁରିବି, ଚିତି ପହଁରିବି ଏମିତି। ଦେଖିଲା ଦେଖିଲା ବି ଲାଗୁଛି। ଏଇଟାକୁ ତ ମୋ ପୁଅକୁ ମୁଁ ଦେଇଥିଲି, ମୋ ପୁଅକୁ ଖାଇଲା ବେଳେ ଗିଳି ଦେଇଥିଲା। ଡାକ୍ତର କହିଲେ ଝାଡ଼ା ବାଟେ ବାହାରି ପଡ଼ିବ। ଏଇଟା ଏଠି କେମିତି ଆସିଲା? କଣ ଫଟେଇଛନ୍ତି କିରେ? ଏଇଟା କୋଉଠୁ ଆସିଲା? ପୁଅ ମୁତି ଏଠି କୋଉଠି ଆସିଲା? ପୁଅ ମୁତି କୋଉଠୁ ଆସିଲା? ପୁଅ ମୁତି ଏଇପଟେ, ଏଇପଟେ କଣଟା ଅଛି? ପୁଅ ମୁତି। ଆବେ ଏଇଟା ପରା ମୋ ଲାଟିନି ଟାଙ୍କି। ତା ମାନେ ସେ ଶଳା କରିମା ଆଉ କୃପାସିନ୍ଧୁ ଯୋଉ କୂଅରେ ପେଟ୍ରୋଲ ଖୋଳୁଛି, ସେ ଶଳା ମୋ ଲାଟିନି ପାଇପ ଫଟେଇ ଦେଇଛି। ଏ ଭଗବାନ, ମୁଁ ଚଣ୍ଡାଳ ସେଠି ଗାଧେଇ ପଡିଲାଣି, ଭିତରେ ପାଣି ମାରି ସାରିଲାଣି। ଲୋକ କହନ୍ତି ମୋର ଟିକେ ଗଲୁ ଦୋଷ ଅଛି। ଆଜି ମୁଁ ଜାଣୁଛି ଗଲୁ କେମିତି ମରା ଯାଏ। ଏଠି ଘଷି, ଏଠି ଘଷି। ଲୋକ ଠାକୁର ଘରେ, ଈଶାଣ ଘରେ ଗଙ୍ଗା ପାଣି ରଖି ପବିତ୍ର କରନ୍ତି, ମୁଁ ଚଣ୍ଡାଳ ଈଶାଣ ଘର ଭିତରେ ଲାଟିନି ପାଣି ପୁରେଇ ଦେଇଛି। ଏ ପୂର୍ବ ପୁରୁଷ, ମତେ କ୍ଷମା କର, ମତେ କ୍ଷମା କର। ଦୁନିଆର ସବୁ ଜୀବ ଯୋଉ ଜିନିଷ ଥରେ ଖାଆନ୍ତି ଥରେ ଛାଡ଼ନ୍ତି। ମୁଁ ଚଣ୍ଡାଳ ଖାଇନି, ଛାଡ଼ିଦେଲି, ପୁଣି ଗୋଟେଇକିରି ଖାଇଦେଲି। କରିମା ଆଉ କୃପାସିନ୍ଧୁ, ତମେ ମୋ ଗଲୁ ମାରିଛ। ମୁଁ ଯଦି କାଟି ନ ଦେଇଛି ତମ ବାଡି ବରକୋଳି ଡାଳ, ତାହେଲେ ମୋ ନାଁ ବି ନୁହଁ ଜାପାନୀ କୁମାର ତୈଳ।